ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ଡେଙ୍ଗାମା ପଞ୍ଚାୟତର ବି ପ୍ରଚରଣପୁରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଲେମ୍ବଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟ 2010 ସାଲରେ ପ୍ରତିଷ୍ଠା ହୋଇଥିଲା। ଆଦିବାସୀ ବହୁଳ ଅଞ୍ଚଳରେ ବିଦ୍ୟାଳୟଟି 32 ଗୋଟି ପିଲାଙ୍କର ଭବିଷ୍ୟତ ଉପରେ ନିର୍ଭରରେ କାର୍ଯ୍ୟରତ ସାନ୍ତାଳୀ ଶିକ୍ଷକ ଦାମୋଦର ମୁର୍ମୁଙ୍କ ବଦଳିକୁ ବାତିଲ କରିବା ବାବଦରେ ଗ୍ରାମବାସୀମାନେ ବ୍ଲକର ବିଇଓ ଏବଂ ଏବିଇଓଙ୍କୁ ଲିଖିତ ଅଭିଯୋଗର ମାନପତ୍ର ପ୍ରଦାନ କରିଥିଲେ। ମାନପତ୍ରକୁ ଆଧାର କରି ପ୍ରଶାସନ ତରଫରୁ ଉକ୍ତ ଶିକ୍ଷକ ସେହି ବିଦ୍ୟାଳୟରେ ରହିବେ ବୋଲି ଗ୍ରାମବାସୀମାନଙ୍କୁ ମୌଖିକ ଭାବେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅଫିସ ତରଫରୁ ସେହି ଶିକ୍ଷକଙ୍କ ରହିବା ବାବଦରେ ପ୍ରମାଣପତ୍ର ବିଇଓଙ୍କ ଦସ୍ତଖତ ନଥିବାରୁ ଏବଂ ବିଇଓ ଦୀର୍ଘଦିନ ଧରି ପ୍ରତିକ୍ରିୟା ଓ ସହଯୋଗ ନ କରିବା ଦ୍ୱାରା ଗ୍ରାମବାସୀ ଦେଲେ ଗଣଧାରଣା। ଧାରଣାରତ ଗ୍ରାମବାସୀ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜନରଞ୍ଜନ ବେହେରା, ଶିକ୍ଷକ ଦାମୋଦର ମୁର୍ମୁ, ଚେୟାରମ୍ୟାନ ପ୍ରଦୀପ କୁମାର କିସ୍କୁ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ବିଦ୍ୟାଳୟର ଚେୟାରମ୍ୟାନ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନିକ ଅଧିକାରୀ କ'ଣ ସବୁ ପଦକ୍ଷେପ ନେଉଛନ୍ତି।
ଆଜ୍ଞା, ଆମେ ବିଓ ପାଖକୁ ଫୋନ୍ କରିଥିଲେ, ବିଓ କିନ୍ତୁ ଫୋନ୍ ଉଠାଉନାହାନ୍ତି। ଏବିଓ ପାଖକୁ ଫୋନ୍ କରିଥିଲେ, ଯେହେତୁ ଏବିଓ ମାର୍ଣ୍ଡି ବାବୁ, ଆମେ ଖୁଣ୍ଟାକୁ ବି ଯାଇଥିଲେ, ତଥାପି ସିଏ କହୁଛନ୍ତି ସିନିୟର ଲୋକ, ଆଉ ଆମେ କ'ଣ କରିପାରିବା? ସିନିୟର ଲୋକକୁ ତ ଆମେ କହିପାରିବାନି କିଛି। ତଥାପି ଯାହା କରିବେ ସେମାନେ ଚିନ୍ତାଧାରା କରିକି ଯାହା କହିବେ କରିବେ।
ସରକାରଙ୍କର ନିର୍ଦ୍ଦେଶ ହେଲା ଯେ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଏବଂ ପଇସା ବଣ୍ଟନ ପାଇଁ ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ 37 ଦିନର ଚାଉଳ ବଣ୍ଟନ ହେବ ବୋଲି ନିର୍ଦ୍ଦେଶ ଅଛି। ତେଣୁ ଜୁନ୍ ମାସ ସରିକି ଜୁଲାଇ ମାସ ଅଧା ହେବାରୁ ମୁଁ ସେଇ ବଣ୍ଟନ ପାଇଁ ବିଦ୍ୟାଳୟକୁ ଆସିଥିଲି। ମୋର ଆସିଷ୍ଟାଣ୍ଟ ଟିଚର ସହିତ ମୁଁ ବଣ୍ଟନ ପାଇଁ ବିଦ୍ୟାଳୟକୁ ଆସିଥିଲି। ସମସ୍ତଙ୍କୁ ଖବର ଦେଇଥିଲି ଏଠି ଚାଉଳ ପଇସା ଆଜି ବଣ୍ଟନ କରାଯିବ। ତେଣୁ ସେଇ ପାଇଁ ଆସିଥିଲି। ଆସିବା ବେଳକୁ ଲୋକମାନେ ତାଙ୍କର ଅଭିଯୋଗ କ'ଣ ସବୁ ଶୁଣେଇଲେ, ମୋତେ ପଚାରିଲେ ଯେ ଆମର ଯେଉଁ ସାର୍ ଯାଇଥିଲେ ଟ୍ରାନ୍ସଫର୍ ହେଇକି, ଅର୍ଡ଼ର ତ କ୍ୟାନସେଲ୍ ହେଲା ବୋଲି ପ୍ରତିଶ୍ରୁତି ଆମକୁ ଦେଲେ, ଏପର୍ଯ୍ୟନ୍ତ ତାର ବ୍ୟବସ୍ଥା କ'ଣ ହେଇଛି? ମୁଁ କହିଲି କାହିଁ, ମୁଁ ଏପର୍ଯ୍ୟନ୍ତ କିଛି ଅର୍ଡ଼ର ପାଇନି, ତେଣୁ ମୁଁ କି ଉତ୍ତର ଦେବି? ମୁଁ ଏପର୍ଯ୍ୟନ୍ତ କ୍ୟାନସେଲ୍ ଅର୍ଡ଼ର ପାଇନି, ଟ୍ରାନ୍ସଫର୍ ଅର୍ଡ଼ର ପାଇଥିଲି। ଆପଣମାନଙ୍କର ମାନେ ପ୍ରତିବାଦ ବଳରେ ମୁଁ ତାଙ୍କୁ ରିଲିଭ୍ କରିନାହିଁ ଏବଂ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, ଅଫିସରୁ ଦେଇଥିଲେ ତାଙ୍କୁ ପ୍ରତିଶ୍ରୁତି ଯେ ଅର୍ଡ଼ରଟା କ୍ୟାନସେଲ୍ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମୋ ପାଖକୁ କ୍ୟାନସେଲ୍ ଅର୍ଡ଼ର ଆସିନାହିଁ।
ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।